ଭାଇମାନେ ଅଛନ୍ତି, ଯଥାଶୀଘ୍ର ନିଜ ନିଜର ସେକ୍ସନ ଦାୟିତ୍ୱ ରହି ହଲକୁ ପ୍ରବେଶ କରି ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନଙ୍କ ପାଇଁ ସମୟ ହେଇଯାଇଛି, ଆପଣମାନେ ଆଉ ଡେରି କରନ୍ତୁ ନାହିଁ। ଆପଣମାନେ ନିଜ ନିଜର ବ୍ୟାଚ୍ ଲଗେଇ ହଲ ମଧ୍ୟ ପ୍ରବେଶ କରି
ଗୋଟାଏ ଛୋଟ ଜାତିର ଝିଅ ମୋ ଦହି ପିଣ୍ଡିରେ ପାଣି ଦବ, ମୋ ପୂର୍ବ ପୁରୁଷଙ୍କ ପିଣ୍ଡ ପାଣି ଦବ।
ଚନ୍ଦନା ମୋ ସ୍ତ୍ରୀ।
ତା ସହିତ ଆମ ଅଞ୍ଚଳର ଶିକ୍ଷାବିତ୍ ରିଟାୟାର୍ଡ ପ୍ରଭାସ।
କିଏ କିଏ ସବୁ ଯିବା ଯାତ୍ରା ଦେଖି?
ହେଲା ପିଇସା, ଚଗଲାନି, ପାପୁନି, ମାମୁନି, ମା, ଚିଣ୍ଟୁ, ମୁଁ, ଆରିଆ, ମାମା, ମାମୁ, ଦିଦି, ମିତା ବୋଉ, ଟିକିଲି।
ସବୁ ଯିବା?
ହଁ।
ହଉ। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ମୋର କାବୁଲି ବ୍ଲଗ୍ସର ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ତେଣୁକରି ପକାଇବାକୁ ସମୟ ବର୍ତ୍ତମାନ ଭାରି ଅଭାବ। ତେଣୁକରି ଆଜି ବର୍ତ୍ତମାନ ଯାହା ହଉ ଭଗବାନ ଦୟାରୁ ଆଜି ଭିଡ଼ିଓଟି କରିବାକୁ ସୁଯୋଗଟିଏ ମିଳିଲା। କାହିଁକିନା ବହୁତ ଭିଡ଼ିଓରେ ବହୁତ କମେଣ୍ଟ ଆସେ, ଭାଇ ଭିଡ଼ିଓ କାହିଁ ଛାଡ଼ୁନ, ଭିଡ଼ିଓ କାହିଁ ଛାଡ଼ୁନ। ତେଣୁକରି ସମୟ ବହୁତ ଅଭାବ, କାହିଁକିନା ସୋସିଆଲ ମିଡ଼ିଆରେ କାମ କରିବା ଭାରି କଷ୍ଟ। ତେଣୁକରି ଏ ସୋସିଆଲ ମିଡ଼ିଆ ମାନେ ଗୋଟେ କର୍ମ, ଯେମିତି ଆମର ପେଟକୁ ଯେମିତି ଦାନା ଡେଲି ଦରକାର, ସେମିତି ମୋବାଇଲରେ ବର୍ତ୍ତମାନ ଭିଡ଼ିଓରେ ସେମିତି ଗୋଟେ ମାନେ ଡେଲି ଭିଡ଼ିଓ ଅପଲୋଡ଼ କରିବା ଦରକାର, ଡେଲି ହିଁ ଭିଡ଼ିଓ ପକାଇବା ଦରକାର। ତାହେଲେ ସୋସିଆଲ ମିଡ଼ିଆରେ ଲୋକ ହିଁ ଚିହ୍ନିବେ, ପବ୍ଲିକ୍। ଆମର ଯେଉଁ ବର୍ତ୍ତମାନ ଅଡ଼ିଏନ୍ସ ମାନେ ଯେଉଁ ଅଛନ୍ତି, ଯେଉଁ ଟାଇମ୍ ଟେବୁଲ୍ ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ସେ ଅଡ଼ିଏନ୍ସ ମାନେ ଟାଇମ୍ରେ ୱେଟ୍ କରୁଛନ୍ତି ଭିଡ଼ିଓ କେତେବେଳେ ଆସିବ। ତେଣୁକରି ସବୁବେଳେ ଆମେ ପଡ଼ିବା ସମ୍ଭବ ହେଇପାରୁନି। ତେଣୁ ଆଜି ବି ବହୁତ କଷ୍ଟରେ ମାନେ ସୁଯୋଗ ପାଇଛି ଭିଡ଼ିଓ କରିବା ପାଇଁ। ତେଣୁକରି ଆଜି ବର୍ତ୍ତମାନ ବାହାରିଲି ବର୍ତ୍ତମାନ ନିମାପଡ଼ା ଚଗଲିରେ ମୋର। ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ପ୍ରବଳ ଗରମ। ବର୍ତ୍ତମାନ ସମୟ ହେଉଛି 5:30। ଆମେ ବର୍ତ୍ତମାନ ବାହାରିଲୁ ନିମାପଡ଼ା ଯାତ୍ରା ଦେଖି। ତାଙ୍କ ଗାଁ, ତାଙ୍କର ସେଠି ଯାତ୍ରା ବର୍ତ୍ତମାନ ପଡ଼ିଛି। ଚଗଲି କୁହାଗଲା ଦେଖି ଏଇଠି ମୁଣ୍ଡ ଟେକିକି ଅନେଇଛି, ଦେଖୁନା, ପୁରା ବାହାରିକି ପ୍ରିପାରେସନ୍ ହେଇକି ପୁରା 3ଟା ବେଳକୁ ପୁରା ବସ ମାନେ ଅଳତା ଫଳତା ପିନ୍ଧିକି ସେ ମାନେ ଆଉ ସିଏ ପଟ ମାରିକି ପୁରା ଚିଚିକଣ ହେଇ ବଇଛି। ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ବର୍ତ୍ତମାନ ଏଇ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲି। ପହଞ୍ଚିଲା ଭିତରେ ମୋ ଉପରେ ପୁରା ବଡ଼ ସ୍କୋର, ଏତେ ଲେଟ୍ କାହିଁ ହେଲା। ତେଣୁକରି ଆଜି ଯିବା। କାଁ ସେଠି କେଉଁ ଯାତ୍ରା ଚାଲିଛି ଗାଁରେ? କେଉଁ ଯାତ୍ରା ପାର୍ଟି ପଡ଼ିଛି ଗାଁ? ଯାତ୍ରା ପାର୍ଟି କ'ଣ ଆମେ ଜାଣିନୁ। ତେଣୁକରି ଯୋଡ଼ାଏ ଟିକେଟ୍ ଆମ ପାଇଁ କଟା ହେଇଛି। ଆଜି ଯାତ୍ରା ଦେଖିବୁ, କାଲି ଗୋଟେ ଦିନ ଦେଖିବୁ, ପୁଣି ପହରଦିନ ପୁଣି ରିଟର୍ନ, କାହିଁକିନା ଆମ ପୁରା ସମୟ ପ୍ରଭାବ, ପୁଣି ଡ୍ୟୁଟି ଫ୍ୟୁଟି ଅଛି। ରଖୁଛି, ଜୟ ଜଗନ୍ନାଥ। ଚଗଲି, ମୁଁ, ଶମ୍ଭୁ ବର୍ତ୍ତମାନ ବାହାରିଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ଡେଲାଙ୍ଗରୁ ବର୍ତ୍ତମାନ ନିମାପଡ଼ା। ରଖୁଛି। ଚଗଲି ପୁରା ପ୍ରବଳ ଖୁସି। ଯିବ ତ? ଆଁ କେମିତି ମୁଣ୍ଡ ଟୁଙ୍ଗାରୁଛି। ଚାଲ, ବର୍ତ୍ତମାନ ନିମାପଡ଼ା ଯାତ୍ରା। ଏଇଠି ଗାଁରେ ସବୁ ଛୁଆମାନେ ଆମର ସବୁ କ୍ରିକେଟ ଖେଳନ୍ତି, ଦେଖୁନା। ଯାଉ, ଆଜି ଟିକେ ଖରା ଟିକେ କମ, ତେଣୁକରି ପିଲାମାନେ ସବୁ କ୍ରିକେଟ ବାଡ଼ଉଛନ୍ତି, ଦେଖିଲେ ନା? ଆରେ ରୁଦ୍ର, କ୍ରିକେଟ ବାଡ଼େଇ ପାରୁଛୁ ରେ? ଓହୋ, ଛକା! ଆରେ ବଲ୍ ତ ଏମିତି ବାଡ଼େଇଲେ ହଜିଯିବ ରେ, ବଲ୍ ତ ଏମିତି ବାଡ଼େଇଲେ ହଜିଯିବ ରେ।
ହ୍ୟାଲୋ ଗାଇସ୍, ସବସ୍କ୍ରାଇବ କରିଦो।
ଇଏ ଝିଅଟି ଆମର ଭଲ ପାଠ ପଢ଼ୁଛି। ଇଏ ପଢ଼ୁଛି ଆମର ବିବେକାନନ୍ଦ। ତମ କେଉଁ ସ୍କୁଲରେ ଯେଉଁ ପାଠ ପଢ଼ୁଛୁ? ବିବେକାନନ୍ଦ। ତୁ ଏଥର ଖେଳରେ ଭାଗ ନେଇଥିଲୁ ଟି? ହଁ, ସେ ଖେଳରେ ଭାଗ ନେଇଥିଲା। ହଁ, ସୁନ୍ଦର ଛକା, ସୁନ୍ଦର ଛକା, ସୁନ୍ଦର ଛକା। ହଁ, ହଉ, ଦେଖୁନା ସେ ଟୋକାଟା କେମିତି ଖେଳୁଛି, ବଢ଼ିଆ ପିଲାଟା। ଗାଁ ଆମର ଗାଁ ଏରିଆ ସବୁ ପୁରା ସନ୍ଧ୍ୟାବେଳେ ଉପରଓଳି ସବୁ ପିଲାମାନେ କ୍ରିକେଟ ଖେଳୁଥିବେ। ପୁରା ବଢ଼ିଆ କ୍ଲାଇମେଟ୍ ସବୁ, ସୁନ୍ଦର ଲାଗେ ଜିନିଷ ପୁରା। ଚଗଲିର ବୋଉର ଆମର ଠିଆ ହେଇଛି। ବୋଉ କୁହାଯାଇଥିଲୁ ତୁ ମୁଁ ଦୀପ ଦେବାକୁ, ଧୂପ ଦେବାକୁ। ହଉ, ଚଗଲି ଯା। ଆରେ ଆଜି ସେ ଯାତ୍ରା ପରା ଗୋଡ଼ ଦଉନି, 3 ଦିନ ହେଲା ଶୋଉନି ସେ, ଯାତ୍ରା ଦେଖିଯିବ ବୋଲି। ଜଲ୍ଦି ଡେରି କରନା, ଯାଇକି ଯିବା, ଟିକେ ପଳେଇ ଆସିକି ଗାଡ଼ିରେ ବସ। ଚାଲି ଚାଲି ଡେରି ହେଲା। ଓହୋ, ଏ ବଡ଼ ନାନୀ ଯେହେତୁ ଆମର ଇଏ ହୁଅନ୍ତି ଆମ ଘରର ବଡ଼ ବୋହୂ, ତେଣୁକରି ସେ ବର୍ତ୍ତମାନ ଆମ ଭାଉଜ ବଡ଼, ତାପରେ ଇଏ ମାମିନା ନାନୀ ହୁଅନ୍ତି ସାନ, ତେଣୁକରି ସେ ମୁଣ୍ଡିଆ ଟିକେ ନମାଇଲେ ସେ ଯିବନି ଚଗଲି ନାନୀ ଆମର। ହଉ। ସନ୍ଧ୍ୟା ହେଲାଣି, କେତେବେଳକୁ ଯିବା ପୁଣି ଆସିବା? ସେଠି ତାଙ୍କ ଘରଟି ପହଞ୍ଚିଲାକୁ ରାତି ବୋଧେ ହେଇଯିବ। ଯାହାହେଲେ ଆମକୁ ଲାଗିବ ବର୍ତ୍ତମାନ 32 କିଲୋମିଟର। ଏଇଠି ନିମାପଡ଼ା 32 ହେଲେ ଭୁବନେଶ୍ୱର ବି 32। ତଥାପି ଆମକୁ ଘଣ୍ଟେ ସମାନ ଘଣ୍ଟେ କିଲୋ ଘଣ୍ଟେ ଲାଗିଯାଉଛି। ମାନେ ଡେଲାଙ୍ଗରୁ ନିମାପଡ଼ା ଘଣ୍ଟେ ଲାଗିଯାଉଛି, ଏଇ ଡେଲାଙ୍ଗରୁ ଭୁବନେଶ୍ୱର ବି ଘଣ୍ଟେ, କଳ୍ପନା ଛକ। ତେଣୁକରି ବର୍ତ୍ତମାନ ଯାହା ବି ହଉ ଆମେ ବର୍ତ୍ତମାନ ଯାଉଛୁ। ଆଜି ଯାତ୍ରା ଦେଖିବା ବର୍ତ୍ତମାନ ରେଡ଼ି ବାଗରେ ହେବ, ଦେଖିବା କେମିତି କ'ଣ ଯାତ୍ରା ପଡ଼ିଛି। ଆମର ଖଣ୍ଡମଣ୍ଡଳରେ ପ୍ରବଳ ବେଗରେ ଯାତ୍ରା ପଡ଼ିଛି, ଆମେ କେତେବେଳେ ଦିନ କାଳେ ଦେଖିନୁ। ତଥାପି ଆଜି ଯାଉଛୁ ଯାତ୍ରା ଦେଖି। ଚାଲ ଯିବା ତ? ହଁ, ଚାଲ ଚାଲ।
ଶିବାନୀ, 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 ଶିବାନୀ।
ପହଞ୍ଚେଇଛି ଅଲରେଡ଼ି ଆମର ନିମାପଡ଼ାରେ, ଯାହାକି ସେଠି ବର୍ତ୍ତମାନ ଆମର ଖାଇବା ହେଲା। ଖାଇବା ବର୍ତ୍ତମାନ ମୋର ଟିକେ ପଖାଳ ପ୍ରିୟ ପସନ୍ଦ, ପଖାଳ ଟିକେ ପକୋଡ଼ି ଫକୋଡ଼ି ଭଜା ଭଜା ହେଇଥିଲା, ଚିକେନ୍ ପକୋଡ଼ା ତା ଦେହରେ ଆସିଥିଲା, ଆଉ ତା ଦେହରେ ବର୍ତ୍ତମାନ ବାଇଗଣୀ ବି ଭଜା ମାନେ ଛଣା ହେଇଥିଲା। ଠିକ୍ ଅଛି, ପଖାଳ ବର୍ତ୍ତମାନ ସବୁ ଖିଆ ହେଲା। ଆଜି ବର୍ତ୍ତମାନ ଟିକେଟ୍ ହେଇଛି, ଯାହାକି ଆମର ଏଠି ବର୍ତ୍ତମାନ ଶିବାନୀ ଗଣନାଟ୍ୟ ପଡ଼ିଛି। କେଉଁଠି? ଆମର ନିମାପଡ଼ାରେ ଶିବାନୀ ଗଣନାଟ୍ୟ ପଡ଼ିଛି। ଟିକେଟ୍ ଦେଖୁ, ଟିକେଟ୍ ଦେଖେଇ ଯାଉଛି। ଦେଖନ୍ତୁ, ଟିକେଟ୍ ବର୍ତ୍ତମାନ ଟୋଟାଲ୍ କଟା ହେଇଛି। ଟିକେଟ୍ ବର୍ତ୍ତମାନ 10ଟା ଟିକେଟ୍, ମାନେ ଫ୍ୟାମିଲି ସବୁ ଯିବା ପାଇଁ 10ଟା ଟିକେଟ୍ ଅଲରେଡ଼ି କଟା ହେଇଛି। ଦେଖନ୍ତୁ, ଶିବାନୀ ମାନେ ରଜ ସିନ୍ଦୁର। ଏ ଦେଖନ୍ତୁ, ଟୋଟାଲ୍ ରାତିରେ ଆଜି ଏନ୍ଜୟମେଣ୍ଟ ହେବ, ଯାହାକି ଯାତ୍ରାର ବର୍ତ୍ତମାନ ପୁରା ଏନ୍ଜୟ କରିବୁ। ଦେଖନ୍ତୁ, 10ଟା ଟିକେଟ୍ ଆଜି କଟା ହେଇଛି। ସବୁ ଟିକେଟ୍ କଟା ହେଇଛି। ଦେଖନ୍ତୁ, ଶିବାନୀ ନାଟ୍ୟ ଡେଟ୍ ମେନସନ୍ ହେଇଛି 26/5/2026। ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଶିବାନୀ ଗଣନାଟ୍ୟର ବର୍ତ୍ତମାନ ପ୍ରାଇସ୍ ଟିକେଟ୍ ପ୍ରାଇସ୍ 200 ଟଙ୍କା। ତାରିଖ ଡେଟ୍ ଲେଖାଯାଇଛି 26/5/2026। ଯାହା ବି ହଉ, 10ଟାରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର 1, 2, 3, 4, 5, 6, 7ଟା ଟିକେଟ୍ ଅଲରେଡ଼ି କଟା ହେଇଛି। ଶିବାନୀ ଗଣନାଟ୍ୟର 7ଟା ଟିକେଟ୍ ଅଲରେଡ଼ି କଟା ହେଇଛି। ଆଜି ବର୍ତ୍ତମାନ ଦେଖିବା, ନିମାପଡ଼ା ବର୍ତ୍ତମାନ ଯାତ୍ରା ପଡ଼ିଛି। ପ୍ରବଳ ଗରମକୁ ଇଚ୍ଛା ହେଉନି ଯିବାକୁ, ତଥାପି ତା ଭିତରେ ବର୍ତ୍ତମାନ ଦେଖିବା କେମିତି କ'ଣ ବ୍ୟବସ୍ଥା ହେଇଛି। ଆଜି ଦେଖେଇବି ଆପଣଙ୍କୁ ପୁରା। ଲାଗି ଭିଡ଼ିଓ ଲାଗି ରହନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ସମସ୍ତେ ବର୍ତ୍ତମାନ ଆଙ୍କର ଆମେ ଯେଉଁ ପହଞ୍ଚୁ ଚଗଲି, ମୁଁ ତାଙ୍କ ଫ୍ୟାମିଲି ସହ ମିଶିକି ସବୁ 7 8ଟା ଟିକେଟ୍ କଟା ହେଇଛି। ଆମେ ବର୍ତ୍ତମାନ ଯିବୁ। ଟିକେଟ୍ ପ୍ରାଇସ୍ ହେଉଛି 200 ଟଙ୍କା। ଆଜି ହେଉଛି ଡେଟ୍ ହେଉଛି 26/5/2026। ଦେଖନ୍ତୁ ନେ। ଆମେ ବର୍ତ୍ତମାନ ବାହାରିଲୁ ଯାତ୍ରା ଦେଖି ନା। ଚକୋଲେଟ୍ ରେଡ଼ି ହେଇଛି, ଦେଖି ରେଡ଼ି। ତା ବୋଉର ବର୍ତ୍ତମାନ ଗାଈ ଶିଙ୍ଗ କେଜି ଦେଇଛି, ତା ବୋଉର ଦେହ ବର୍ତ୍ତମାନ ଖରାପ ହେଲା ନା।
ମାନୁ ଭାଇଙ୍କର।
ମାନୁ ଭାଇଙ୍କର କଣ ହେଇଛି କୁହ?
ଗାଈ ଶିଙ୍ଗ ମାରିଦେଲା।
ହଁ।
ଗାଈ।
ଆମେ କିଏ କିଏ ଯିବା?
ମୁଁ ଆଉ ଆରିଆ ଆଉ ପାପୁନି।
ତମ ଗାଁରେ ଆଜି କଣ କିଏ କହୁଛି?
ଯାତ୍ରା।
କୋଉ ଯାତ୍ରା ପାଟି ପଡ଼ିଛି?
ଶିବାନୀ ନାଟ୍ୟ।
ଶିବାନୀ ଗଣନାଟ୍ୟ, ହଁ। କିଏ କିଏ ସବୁ ଯିବା ଯାତ୍ରା କି?
ହେଲା ପିଇସା, ଚଗଲାନି, ପାପୁନି, ମାମୁନି, ମା, ଚିଣ୍ଟୁ, ମୁଁ, ଆରିଆ, ମାମା, ମାମୁ, ଦିଦି, ମିତା ବୋଉ, ଟିକିଲି।
ସବୁ ଯିବା?
ହଁ।
ଓକେ ଓକେ, ଯାତ୍ରା ଆଜି ମସ୍ତ ହବ, ଦେଖିବା ସମସ୍ତେ। ବର୍ତ୍ତମାନ ସମୟ ବର୍ତ୍ତମାନ 10:30, 11ଟା ବାଜିଣି, ପଳେଇବା ତୁରନ୍ତ। ଚାଲ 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 ଚାଲ।
ଭାଇମାନେ ଅଛନ୍ତି, ଯଥାଶୀଘ୍ର ନିଜ ନିଜର ସେକ୍ସନ ଦାୟିତ୍ୱ ରହିଯାଆନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ସମୟ ହେଇଯାଇଛି।
ଶୀଘ୍ର ଶୀଘ୍ର ଚାଲ।
ଆପଣମାନେ ନିଜ ନିଜର ବ୍ୟାଚ୍ ଲଗେଇ ହଲକୁ ପ୍ରବେଶ କରି ନିଜ ନିଜର ସେକ୍ସନ ଦାୟିତ୍ୱ ରହିଯାଆନ୍ତୁ। ଯୋଉ ଦର୍ଶକ ବନ୍ଧୁମାନେ ସାଇକେଲ, ମୋଟରସାଇକେଲ, ବୋଲେରୋ ଗାଡି ଆଣିଛନ୍ତି, କମିଟି ତରଫରୁ ଷ୍ଟାଣ୍ଡ ହୋଇଛି, ଷ୍ଟାଣ୍ଡରେ ଗାଡି ରଖନ୍ତୁ। ଯାତ୍ରା କମିଟିର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନଙ୍କ ପାଇଁ ସମୟ ହେଇଯାଇଛି, ଆପଣମାନେ ଆଉ ଡେରି କରନ୍ତୁ ନାହିଁ। ଆପଣମାନେ ନିଜ ନିଜର ବ୍ୟାଚ୍ ଲଗେଇ ହଲ ମଧ୍ୟ ପ୍ରବେଶ କରି ନିଜ ନିଜର ସେକ୍ସନ ଦାୟିତ୍ୱ ରହିଯାଆନ୍ତୁ।
ସମ୍ପଦ ମହୋଦୟ ହେଲା ଆମର ବୁଭାଇକୁ ସମ୍ବର୍ଦ୍ଧନା କରିବ ଫୁଲତୋଡ଼ା ସହିତ। ସମସ୍ତେ କରତାଳି ଦିଅନ୍ତୁ। ଆମ ଅଞ୍ଚଳ ଗୋଟେ ଗୌରବ। 10 ମିନିଟରେ ପ୍ରୋଗ୍ରାମ ଆଉ ସରିଯିବ। ତା ସହିତ ଆମକୁ ଏ ଯେ ଜାଗା ପ୍ରଦାନ କରୁଛନ୍ତି, ଏ ଜାଗା ଯୋଗୁଁ ଆଜି ଆପଣମାନେ ଆମେ 4 4 ବର୍ଷ ବଡ଼ ବଡ଼ ପାର୍ଟିକି ନାଟେଇ ପାରୁଛୁ, ନାଟକ ଦେଇପାରୁଛୁ, ପରିବେଷଣ କରିପାରୁଛୁ। ବର୍ତ୍ତମାନ କ୍ଷେତ୍ରମୋହନ ଦାସୁ ମୁଁ ଅନୁରୋଧ ରଖିବି ଯେ ଆମ ସଭାପତି ମହୋଦୟ ତାଙ୍କୁ ସମ୍ବର୍ଦ୍ଧନା କରିବେ। ସମ୍ବର୍ଦ୍ଧନା କରି ସବୁ କ୍ଷେତ୍ରମୋହନ ମହୋଦୟଙ୍କୁ। ତା ସହିତ ଆମ ଅଞ୍ଚଳର ଶିକ୍ଷାବିତ୍ ରିଟାୟାର୍ଡ ପ୍ରଭାସ ଫୁଲତୋଡ଼ାକୁ ସମ୍ବର୍ଦ୍ଧନା କରନ୍ତୁ ପ୍ଲିଜ। ତାଙ୍କ ଯୋଗୁଁ ଆମର ଯେ କମିଟିଟା ହେଇପାରିଛି, ଆଜି ଆଗକୁ ଯାଇପାରିଛି ସର୍ବପ୍ରଥମେ।
ତାହେଲେ ଭଦ୍ର ଭଦ୍ର କାମ କରୁଛୁ? ହଁ, ମୋ ଜାଣିବାରେ ଏ ଝିଅ ତ ଆମର କୌଣସି ସମ୍ପର୍କୀୟ ନୁହଁ। ଯଦି ବା ତୋର ସେ ଚିହ୍ନା ଜଣା କିମ୍ବା ବାନ୍ଧବୀ କିମ୍ବା ଦୂରଦର୍ଶନ ସହକର୍ମୀ। ବାହାର ଲୋକ ବସିବା ପାଇଁ ଆମର ବୈଠକଖାନା ଅଛି। ତୁ ତା ଘର ଭିତରକୁ ନେଇ ଆସିଛୁ କାହିଁକି?
ସେ ବାହାର ଲୋକ ନୁହେଁ ବାବା, ସିଏ ବି ଆମ ଘରର ଜଣେ ସଦସ୍ୟ।
ଏ, ମୋ ମୁଣ୍ଡ ଖରାପ ନା ତୁ ଗୋଟେ ପାଗଳ? ମୋ ଘରର ସଦସ୍ୟକୁ ମୁଁ ଜାଣିନି, ତୁ ମତେ ଚିହ୍ନେଇବୁ?
ତମେ ତାର ସମ୍ପର୍କ ଜାଣିନା, ଚିହ୍ନିଥାନ୍ତ କେମିତି?
ଏ, କୋଉ ସମ୍ପର୍କ ଜଣେଇବୁ? ଏ, ରହିଯା। ଘର ଭିତରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଜାଣିବାକୁ ଚାହେଁ, ସେ ତୋର ସ୍ତ୍ରୀ ହେଲା କେମିତି?
କେମିତି କଣ? ଚନ୍ଦନକୁ ମୁଁ ମନ୍ଦିରରେ ବିବାହ କରିଛି। କେବେ? 3 ମାସ ତଳେ।
3 ମାସ? 3 ମାସ ହେଲା ତୁ ବାହା ହେଇ ସାରିଲୁଣୁ, ଅଥଚ ଏଇ କଥାଟା ତୁ ତୋ ବାପାକୁ ଜଣେଇବାକୁ ଇଚ୍ଛା କରିବୁନି?
ସେତେବେଳେ ହେଲେ ତ ଜାଣିଥାନ୍ତ, ଏବେ ଜାଣିଲ, ଅସୁବିଧା କଣ?
ତା ମାନେ ତୋ ବାହାଘର ପାଇଁ ତୋ ବାପା କଣ ଗୋଟେ ଅଦରକାରୀ ସମ୍ପର୍କ?
ଏ କଥା ତ ମୁଁ କହିନି।
ଓହୋ ଭାଇ, ବାବାଙ୍କ ସହିତ ଏତେ ଯୁକ୍ତି କରୁଛ କଣ ପାଇଁ? ଭୁଲ କାମ କରିଛ, ଭୁଲଟାକୁ ମାନି ନେବ ନା ଆଉ ଶେଷ।
ଏଇ, ଏଇଟା ଭୁଲ ନୁହଁ। ଏଠି ପ୍ରଶ୍ନ ଆସୁଛି ବାପ ପୁଅ ସମ୍ପର୍କର, ପ୍ରଶ୍ନ ଆସୁଛି ମୋ ବଂଶ ଖାନଦାନର ଆଉ ମୋ ମୁରବିତ୍ୱର।
କାଇଁ, ମାନେ ଯାହା ହେଲେ ବି।
କଣ ଯାହା ହେଲେ ବି? କଣ ଯାହା ହେଲେ ବି? ତମ ଲେଖାରେ ଇଏ ବନବାସୀ ଚୌଧୁରୀ କଣ ଗୋଟାଏ ରବର ଷ୍ଟାମ୍ପ? ବୁଝିଲି, ବୁଝିଲି। ଏଇଥିପାଇଁ କିଛି ସମୟ ପୂର୍ବରୁ ତୁ ତୋ ବଡ ଭାଇ ପାଇଁ ଓକିଲାତି କରୁଥିଲୁ। ତାହେଲେ ମୁଁ କଣ ବୁଝିନେବି ତୋ ବଡ ଭାଇର ବାହାଘର ତୋ ଜାଣିବାରେ ହେଇଛି?
ନାଇଁ ବାବା, ମତେ ବିଶ୍ୱାସ କର, ଏ ବାହାଘର ବିଷୟରେ ମୁଁ ଆଗରୁ କିଛି ବି ଜାଣିନି।
ତାହେଲେ ତୋ ଭାଇକି ପଚାର, 3 ମାସ ହେଲା ବାହା ହେଇ ସେ ତା ସ୍ତ୍ରୀକି ରଖିଥିଲା କୋଉଠି?
ଚନ୍ଦନା ତ ନିଜ ଘରେ।
ଗୋଟାଏ ଅସବର୍ଣ୍ଣ ଘରର ଝିଅକୁ ବାହାଇ ତୁ ମୋ ଖାନଦାନ ଭିତରକୁ ନେଇ ଆସିଛୁ।
ଅସୁବିଧା କଣ? ଛୋଟ ଜାତି ହେଲା ବୋଲି ସିଏ କଣ ମଣିଷ ନୁହଁ? ଆଉ ଯଦି ବା ତମ ମନ ଭିତରେ ଜାତିଗତ ପାର୍ଥକ୍ୟ ଆସୁଛି, ତାହେଲେ ଚନ୍ଦନାକୁ ମୁଁ ପୁରୀ ନେଇ ମୁକ୍ତି ମଣ୍ଡପରେ ଆମ ଜାତି କରିନେବି।
ନା, କୌଣସି ପରିସ୍ଥିତିରେ ତୋର ଏ ବାହାଘରକୁ ମୁଁ ସମର୍ଥନ କରିପାରିବିନି କି ୟାକୁ ଏ ଘରର ବୋହୂର ଅଧିକାର ମିଳିବନି।
ବାବା, ଯୁଗ ବଦଳି ଗଲାଣି। ଆମକୁ ସମୟ ସହିତ ପାଦ ମିଶେଇ ବାଟ ଚାଲିବାକୁ ପଡିବ। ତେଣୁ ମୋର ଅନୁରୋଧ, ତମେ ତମ ନିଷ୍ପତ୍ତିର ପୁନର୍ବିଚାର କର।
ଘରେ ହଉ କି ବାହାରେ, ପଞ୍ଚାୟତରେ ହଉ କି ମହାପଞ୍ଚାୟତରେ, ଏ ବନବାସୀ ଚୌଧୁରୀ ତା ନିଷ୍ପତ୍ତିରେ କେବେ ପରିବର୍ତ୍ତନ କରିନାହିଁ କି ଆଜି ବି କରିବନି। ଏଇଟା ମୋର ଶେଷ କଥା।
ତାହେଲେ ତୁମେ ବାପ ପୁଅ ଦୁହେଁ ଏ ଘରେ ଗୋଟେ ନୂଆ ମହାଭାରତ ସୃଷ୍ଟି କର। ଏଠି ମୋର ଉପସ୍ଥିତ ରହିବା କିଛି ଆବଶ୍ୟକ ନାହିଁ।
ଚନ୍ଦନା ମୋର ମନୋନୀତ ପାତ୍ରୀ। ମୁଁ ତାକୁ ବିବାହ କରିଛି ମାନେ ସେ ମୋ ସ୍ତ୍ରୀ। ଅନ୍ୟ କାହାର ଅନ୍ୟାୟ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିପାରିବିନି। ଏଇଟା ହଉଛି ମୋର ଶେଷ କଥା।
ତାହେଲେ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ଧରି ଏ ଘର ଛାଡି ଚାଲିଯା। ତା ନହେଲେ ମୁଁ ତୋତେ ଜିଅନ୍ତା ମାରି ଶୁଦ୍ଧି ହେଇ ପଡିବି।
ଘର ମୋର, ଏ ଘରେ ରହିବାର ଅଧିକାର ମୋର ବି ଅଛି। ଆଉ ମତେ ମୋ ଅଧିକାର ନ ମିଳିଲେ ମୁଁ ବାଧ୍ୟ ହେଇ ଆଇନର ଆଶ୍ରୟ ନେବି।
ତା ପୂର୍ବରୁ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ମୋ ସ୍ତ୍ରୀକୁ ଏ ଘର ବୋହୂର ସ୍ୱୀକୃତି ନ ଦେଲେ ମୁଁ ବି ଆତ୍ମହତ୍ୟା କରିଦେବି।
ତୁ ଯଦି ବିଶ୍ୱଜିତ ବାବୁଙ୍କ ଝିଅକୁ ବାହା ନ ହଉ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ସାବାସ ଚୌଧୁରୀ ଖାନଦାନ, ସାବାସ। ମୋ କଥା ମାନି ଆତ୍ମହତ୍ୟା ଭଳି ମହାପାପ କେହି କରନି, ବରଂ ଜଣେ ଅନ୍ୟ ଜଣଙ୍କୁ ଗୁଳି କରି ମାରିଦିଅ। ପାପର ଭାର ଟିକେ କମିଯିବ। ଏମିତିକି ପିସ୍ତଲଟା ଘରେ ରହି କିଛି ବି ବ୍ୟବହାର ଆସୁନି। ନିଅ, ଧର ପିସ୍ତଲ, ଜଣେ ଅନ୍ୟ ଜଣଙ୍କୁ ଗୁଳି କରି ମାରିଦିଅ। ନିଅ ବାବା, ଧର।
ଏଇ ଦେଖ ଲିବରବଲ, ତୋ ବଡ ଭାଇକି, ସେ ତା ବାପାକୁ ଗୁଳି କରି ଏ ବଂଶ ଖାନଦାନରେ।